ଶୋଇଥିବା ବେଳେ ବୁଲାଇ ଦେଲେ କଳାକନା। ସକାଳୁ ଉଠିବା ବେଳକୁ ସବୁ କିଛି ସଫା ହୋଇଯାଇଥିଲା। ଘର ବାହାରେ ଏଣେତେଣେ ବାକ୍ସ ପଡ଼ିଥିବାର ଦେଖିବା ପରେ ଘଟଣା ଜଣାପଡ଼ିଥିଲା। ଏମିତି ଘଟଣା ଘଟିଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତର ତଳସାହି ଗ୍ରାମର ଶଙ୍କର୍ଷଣ ମଲ୍ଲିକଙ୍କ ଘରେ।
ବାସୁଦେବପୁର, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ଏଇଠି ମୁଁ ଦୈନିକ କାମ ହେଉଛି ମୋର, ସକାଳେ 4ଟାରେ ଉଠେ, ଚଉଁରା ଫଉଁରା ଧୁଆ ଧୁଇ କରି ଟିକେ ଶରଣ ହୁଏ। ସେ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି। ଶରଣ ସାରିଲା ପରେ ଚା ବନଉଛି, ବୋଉ ଆସିକି କାନ୍ଦୁଛି, ଗଲା କ'ଣ ସେ କ'ଣ ନା କିଏ ନେଇଯାଇଛି ମୋ ଗହଣା ସବୁ। ଅସମ୍ଭବ କଥା, ତୁ ସେ ଘର ଶୋଇଥିଲୁ କି? ନା, ଆମେ ଶୋଉନୁ କାଲି, କିନ୍ତୁ ଶୋଇନୁ ସେ ଘର। ଏଇ କଥା। ଆଉ ମୁଁ ଥାନା ଯାଇକି ଏଫଆଇଆର।
କେତେ ଟଙ୍କା ଗହଣା ନେଇଛନ୍ତି
ମାନେ ଆସିକି ସେ ଦୁଇ ବାର ଆସିକି ସାହାଯ୍ୟ କଲେଣି, ଖୋଜୁଛନ୍ତି, ଇନସର୍ଟ କରୁଛନ୍ତି।
କେତେ ଟଙ୍କାର ଆପଣଙ୍କର?
ଅଛି କମର 10 ଲକ୍ଷ ଉପରେ ଯାଇଛି ଟଙ୍କା ଯାଇଛି। ସୁନା ଗହଣା ଅନ୍ୟାନ୍ୟ 10 ଲକ୍ଷ ଅଧିକା ହେବ, କମ୍ ହେବ।
ଟଙ୍କା କେତେ ଯାଇଛି?
ଟଙ୍କା ଥିଲା 40 ନା 45 ନା କେତେ ବୋଉ କହୁଥିଲେ।
ସୁନା ଗହଣା ମିଶି ଟୋଟାଲ 15 ଲକ୍ଷ ଓଭର ବୋଧେ?
ନାଇଁ, 15 ଲକ୍ଷ ହେବ, ତେବେ 10-12 ଲକ୍ଷ ଟଙ୍କା ହେଇଯିବ, 40 ହେଇଯିବ ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କ'ଣ ଚାହିଁବି, ମୋର ଦରକାର ସେ ଲୋକ ଗୁଡ଼ାକ ଯେଉଁ କୁସଂସ୍କାର ଲୋକ, ତାଙ୍କୁ ଟିକେ ଲୋକ ମାନେ ଦେଖନ୍ତେ, ଲୋକ ଏମାନେ ଉପରେ ତ ଠକ ଭିତରେ ଏମାନଙ୍କ କି କୁତ୍ସିତ ଅଛି ସେଗୁଡ଼ାକ ଦେଖନ୍ତେ, ଲୋକ ଜାଣନ୍ତେ।
ଦାବି କ'ଣ ରଖୁଛନ୍ତି ଆପଣ କ'ଣ?
ନାଇଁ, ମୋର ଦାବି କିଛି ରଖିଲେ କ'ଣ ହେବ? ଆମେ କୃଷକ ଲୋକ ଜଣେ, ଚାଷୀ ଲୋକ ଜଣେ, ଆମେ ଦାବି କଲେ କ'ଣ ଦାବି ପୂରଣ ହେଇପାରିବ କି?
ଆପଣ କାହାକୁ ବିଶ୍ୱାସ କାହାକୁ?
ବିଶ୍ୱାସ ଦୈବ ପୁରୁଷ ଯାହା କରିବ, ଏଇଟା ଦୈବ, ଆଉ ମଣିଷ ହାତରେ କାମ ନାହିଁ।
ଆନୁମାନିକ ଆପଣ କ'ଣ ଭାବୁଛନ୍ତି କୋଉଠି?
ଭାବୁଛନ୍ତି ଆମର ପୋଲିସ ଷ୍ଟେସନ ବୋଧେ ନିଶ୍ଚୟ କାମ କରିବ, ନିଶ୍ଚୟ କରିବ। ତା ଛଡ଼ା ଆମର ଅଗଣା ଜେନା, ଚୂଡ଼ାମଣି ମୁଖ୍ୟ ଅଗଣା ଜେନା ସରପଞ୍ଚ ସାହାଯ୍ୟ କରୁଛନ୍ତି ମୋତେ, ଆଉ ସେମାନେ ଲାଗିଛନ୍ତି, ସେମିତି ଯାହା କରିବେ।
ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଡକାୟତ ଦଳ ପଶି ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଓ ନଗଦ 40,000 ଟଙ୍କା ଲୁଟ୍ କରି ନେଇଥିଲେ।
କ'ଣ ଘଟଣା ହେଇଛି ଆପଣଙ୍କ ଘରେ?
ରାତିରେ କିଛି ଚୋର ଆସିକି ଘର ସବୁ ଲୁଟପାଟ କରିଛନ୍ତି।
ଆପଣ ରାତିରେ କିଏ ଜାଣିପାରୁନଥିଲେ?
ନା, କେହି ଜାଣିପାରିଲେନି।
କେତେବେଳେ ଜାଣିଲେ?
ସକାଳ 5ଟା ବେଳକୁ ଜାଣିଲୁ ଆଉ।
କାହାକୁ ଜଣେଇଥିଲେ?
ଫାଷ୍ଟ ଆସି ମୋ ଯାଆଙ୍କୁ ଜଣେଇଲି।
ତାପରେ?
ତାପରେ ଆସି ଦେଖିଲା ବେଳକୁ ଏଇଭଳିଆ ସବୁ।
କ'ଣ କ'ଣ ଯାଇଛି ଘରୁ?
ଯାଇଛି, ସବୁ ଗହଣା ପଳେଇଛି, ପଇସା ଯାଇଛି, ଆଉ ସବୁ ଏତିକି ତ।
ପାଖ ବିଲରେ ବାକ୍ସ ଓ ସୁନା ଅଳଙ୍କାର ଫରୁଆ ଫିଙ୍ଗି ଦେଇଥିଲେ। ପରିବାର ଲୋକେ ସକାଳୁ ଉଠିବା ପରେ ବିଲରେ ବାକ୍ସ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ସନ୍ଧାନୀ କୁକୁର ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।